କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳର ଜନସେବାର ସୁଯୋଗ ନଥିବା ଉଲ୍ଲେଖ। ମାସେ ଭିତରେ ଦଳ ଛାଡ଼ିଲେଣି କୋରାପୁଟର ତିନି ନେତା। ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ନେଇ ମହାଲିଙ୍ଗ ଷ୍ଟାଡିୟମରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ମମିତାଙ୍କୁ କେମିତି ପୋଡ଼ିଲା, କେମିତି ପୋତିଲା, ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଦେଖାଇଲା ଅଭିଯୁକ୍ତ। ମୁହଁ ଖୋଲିଲେ ଗୋବିନ୍ଦର ସହଯୋଗୀ ରାଧେର ସ୍ତ୍ରୀ। ସ୍ୱାମୀଙ୍କୁ ଫସାଇ ଦେଇଥିବା ଅଭିଯୋଗ। କହିଲେ, 3 ମାସ ହେଲା ଗୋବିନ୍ଦ ପାଖରେ କାମ କରୁଥିଲା ରାଧେ, ମୋବାଇଲ ନେଇଯାଇଛି ପୋଲିସ। ବାଲେଶ୍ୱର ବସ୍ତାରେ ପୋଲିସକୁ ନିଶା ବେପାରୀଙ୍କ ଆକ୍ରମଣ। ରେଡ୍ ପାଇଁ ଯାଇଥିବା ବେଳେ ପୋଲିସ ଗାଡ଼ି ଭଙ୍ଗାରୁଜା। ବିଦ୍ୟାଧରପୁରରୁ 2 କେଜି ବ୍ରାଉନ୍ ସୁଗାର ଜବତ, ତିନି ଅଭିଯୁକ୍ତ ଗିରଫ। ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା। ଆଜି ଅଭିନେତ୍ରୀ ଅନନ୍ୟାଙ୍କୁ ପୁଣି ଜେରା କରିବ ଏନ୍ସିବି। ଦିନ 11ଟାରେ ହାଜର ହେବାକୁ ସମନ। ଆରିୟନ ଏବଂ ଅନ୍ୟାନ୍ୟ ଲିଙ୍କର ସୁରାକ ପରେ ଚାଲିଛି ଏନ୍ସିବିର ଖୋଳତାଡ଼। ଢେଙ୍କାନାଳ ମହାବିରୋଡ଼ ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ। ପରଜଙ୍ଗ ଖଣ୍ଡୁଆଳମୁଣ୍ଡା ଗାଁରେ ଉତ୍ପାତ ଚଳାଇଛନ୍ତି 28ଟି ହାତୀ। ଆତଙ୍କିତ ଲୋକେ ହାତୀଙ୍କୁ ଜଙ୍ଗଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ବିଶ୍ୱର ସବୁଠୁ ଡେଙ୍ଗା ମହିଳା ଭାବରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ତୁର୍କୀର ମହିଳା। 7 ଫୁଟ 7 ଇଞ୍ଚର ଡେଙ୍ଗା ଅଛନ୍ତି ରୁମେଶା ଗେଲଗି। ଆଗରୁ ସବୁଠୁ ଡେଙ୍ଗା ଟିନ୍ ଏଜ୍ର ଆଖ୍ୟା ମଧ୍ୟ ପାଇଥିଲେ।